ମିନଶ-ଶୈତାନିର ବିସମିଲ୍ଲାହିର ରହମାନିର ରହିମ। 28ତମ କଳିଙ୍ଗ ପୁସ୍ତକ ମେଳାରେ ଅହମଦୀୟା ମୁସଲିମ ସମ୍ପ୍ରଦାୟ ଭୁବନେଶ୍ୱର ପକ୍ଷରୁ ଧର୍ମ ଗ୍ରନ୍ଥାବଳୀର ଗୋଟିଏ ଷ୍ଟଲ୍ ଲଗାଯାଇଥିଲା। ଏହି ପରିପ୍ରେକ୍ଷୀରେ ଧର୍ମ ସମ୍ବନ୍ଧୀୟ ପୁସ୍ତକକୁ ନେଇ ଆମର ଏହି ଷ୍ଟଲ୍ ଥିଲା। ସନ୍ଧ୍ୟା 6ଟାରୁ 9ଟା ଘଣ୍ଟିକା ପର୍ଯ୍ୟନ୍ତ ଗୋଟିଏ ବିଶେଷ ପ୍ରୋଗ୍ରାମ ଏହି ଷ୍ଟଲ୍ରେ କରାଯାଇଥିଲା, ଆସ୍କ ଅବାଉଟ୍ ଇସଲାମ, ଇସଲାମ ସମ୍ବନ୍ଧରେ ପଚାରି ବୁଝ। ଏହି ପରିପ୍ରେକ୍ଷୀରେ ପ୍ରଫେଟ୍ ମହମ୍ମଦଙ୍କର ଜୀବନୀ, ଟ୍ରିପଲ୍ ତଲାକ ତାର କ'ଣ କନସେପ୍ଟ, ପର୍ଦ୍ଦାର କ'ଣ ଅହମିୟତ ଇସଲାମ ଧର୍ମରେ, ସେହିପରି ପଲିଗାମୀ ଯେଉଁ ବହୁ ବିବାହର ଯେଉଁ ପନ୍ଥା ଅଛି ଇସଲାମରେ, ତାର ସତ୍ୟତା କ'ଣ ତା ବିଷୟରେ, ସେହିପରି ଏଇ ଯୁଗର ଅବତାର ମିର୍ଜା ଗୁଲାମ ଅହମଦ କାଦିଆନୀ ଯେଉଁ ଧର୍ମ ସଂସ୍କାରକ ଆସିଯାଇଛନ୍ତି, ତାଙ୍କୁ ବିଷୟରେ ନେଇକି ବହୁତ ଚର୍ଚ୍ଚା ହେଇଥିଲା ଏଇଥିରେ।
ଏକ ପୁସ୍ତକ ଯେଉଁଟାକି ହଜରତ ମିର୍ଜା ମସରୁର ଅହମଦ ଅହମଦୀୟା ମୁସଲିମ ସମ୍ପ୍ରଦାୟର ପଞ୍ଚମ ଉତ୍ତରାଧିକାରୀ ଏବଂ ହଜରତ ମିର୍ଜା ଗୁଲାମ ଅହମଦ କାଦିଆନୀ ଆଲାଇହିସଲାମ, ଯିଏକି ଏ ଯୁଗର ପ୍ରତିଷ୍ଠିତ ମସିହ ଏବଂ ଇମାମ ମେହଦୀ, ତାଙ୍କର ପଞ୍ଚମ ଉତ୍ତରାଧିକାରୀ ରୂପେ ସେ ବିଭିନ୍ନ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଇଥିଲେ, ତାହାକୁ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଉଦ୍ବୋଧନ ତାଙ୍କର 2012 ମସିହାରେ ଆରମ୍ଭ ହେଲା, ଯେଉଁଟାକି ବ୍ରିଟିଶ ପାର୍ଲାମେଣ୍ଟରେ ବିଶ୍ୱ ସଙ୍କଟ ଏବଂ ସମାଧାନ ଦିଗରେ ଇସଲାମୀୟ ଦୃଷ୍ଟିକୋଣ କ'ଣ। ସେହିପରି ମିଲିଟାରୀ ହେଡ଼କ୍ୱାର୍ଟର କୋବ୍ଲେନ୍ସ ଜର୍ମାନୀରେ ସେ ଏକ ଉଦ୍ବୋଧନ ଦେଇଥିଲେ। ସେ ଉଦ୍ବୋଧନ ହେଉଛି କି ଇସଲାମ ଧର୍ମରେ ଦେଶ ପ୍ରତି ଅନୁରକ୍ତି ଏବଂ ବିଶ୍ୱସନୀୟତା କ'ଣ। ଏହା ବ୍ୟତୀତ ୱେଲିଂଟନରେ, ବେଲିଂଟନରେ, ଟୋକିଓରେ, ଜର୍ମାନୀରେ ବିଭିନ୍ନ ପାର୍ଲାମେଣ୍ଟ ଆଉ ବିଭିନ୍ନ ପିସ୍ ସିମ୍ପୋଜିୟମରେ ଏକ ଏକ ଉଦ୍ବୋଧନ ସେଥିରେ ବର୍ଣ୍ଣନା ହେଇଛି। ଆଉ କ୍ୟାପିଟାଲ ହିଲ୍ ୱାଶିଂଟନ ଡିସିରେ ମଧ୍ୟ ସେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟିକ ସମ୍ବନ୍ଧ ଉପରେ ଏକ ଉଦ୍ବୋଧନ ଦେଇଛନ୍ତି। ଏହା ବ୍ୟତୀତ ବ୍ରୁସେଲ୍ସ, ଯେଉଁଟାକି ୟୁରୋପିଆନ୍ ପାର୍ଲାମେଣ୍ଟ ଅଛି, ସେଥିରେ ମଧ୍ୟ ଏକ ଶାନ୍ତିର ଚାବିକାଠି ନାଁରେ ଉଦ୍ବୋଧନ ଦେଇଛନ୍ତି। ଏହା ବ୍ୟତୀତ ସେ ପୁସ୍ତକରେ ବିଭିନ୍ନ ବିଶ୍ୱର ଲିଡରମାନଙ୍କୁ, ପ୍ରାଇମ୍ ମିନିଷ୍ଟର, ଚାନ୍ସେଲର, ପ୍ରେସିଡେଣ୍ଟ ଆଉ ବିଭିନ୍ନ ଧର୍ମାବଲମ୍ବୀଙ୍କର ଆଧ୍ୟାତ୍ମିକ ନେତା ସମସ୍ତଙ୍କୁ ଏକ ଏକ ପତ୍ର ଲେଖିକି ଯେଉଁ ବିଶ୍ୱ ସଙ୍କଟ ଉପୁଜିଛି ଆଉ ମାନବ ସମାଜ କିପରି ସଙ୍କଟରେ ପଡ଼ିଯାଇଛି, ସେଥିରୁ କିପରି ବାହାରି ପାରିବା, ତା ପାଇଁ ସେ ଉଦ୍ବୋଧନରେ ଇସଲାମୀୟ ଦୃଷ୍ଟିକୋଣ ବର୍ଣ୍ଣନା କରିଛନ୍ତି ଏବଂ କୋରାନ ଏବଂ ଅନ୍ୟ ପୁସ୍ତକମାନଙ୍କର ଦୃଷ୍ଟାନ୍ତରୁ ସେ ଦର୍ଶାଇଛନ୍ତି ଯେ ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବୁ, ତେବେ ସାରା ଦୁନିଆରେ ଅଶାନ୍ତ ହିଁ ଅଶାନ୍ତ ମାଡ଼ି ଆସିବ। ଏହା ବ୍ୟତୀତ ଆମେ ଆହୁରି ପୁସ୍ତକ, ବିଭିନ୍ନ ପ୍ରକାରର ଲିଫଲେଟ୍ ଆଉ ଛୋଟ ଛୋଟ ପୁସ୍ତକମାନ ରଖିଥିଲୁ, ଯେଉଁଥିରେ କି ଇସଲାମ ଧର୍ମରେ ଯେଉଁ ପ୍ରେମ, ଭ୍ରାତୃଭାବ ଏବଂ ଭାଇଚାରା ଯେଉଁ ତାଲିମ ଦିଆହେଇଛି, ଯେଉଁ ଶିକ୍ଷା ଦିଆହେଇଛି, ତାକୁ ବର୍ଣ୍ଣନା କରାଯାଇଛି। ଏଥିରେ ଆମର ଅହମଦୀୟା ମୁସଲିମ ସମ୍ପ୍ରଦାୟର ଭୁବନେଶ୍ୱରର ଯେତେ ମେମ୍ବର ଅଛନ୍ତି, ସମସ୍ତେ ଏଠି ଆସିକି ଯୋଗ ଦେଲେ। ଆଉ ଏହି ପୁସ୍ତକ ମେଳାରେ ସବୁଠାରୁ ବଡ଼ କଥା, ଆମର ଏକ ପ୍ରଶ୍ନ ଉତ୍ତରର ଏଠି ପ୍ରୋଗ୍ରାମ ରଖିଥିଲୁ। ବିଭିନ୍ନ ଲୋକ, ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ପ୍ରଫେସନାଲର ଲୋକମାନେ ଆସିକି ଆମମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଆମର ଏଠି ଯେତେ ସ୍କଲର ଅଛନ୍ତି, ମୌଲାନା ହଲିମ ଖାନ ସାହେବ, ଏହିପରି ତାରିକ ମହମ୍ମଦ ସାହେବ ଆଉ ମୁଁ ନିଜେ ମଧ୍ୟ, ଆମେ ସବୁ ଏଥିରେ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲୁ। ବହୁତ ପ୍ରେମ ଏବଂ ଭ୍ରାତୃଭାବ ବାଣ୍ଟିଲୁ। ସମସ୍ତେ ଆମକୁ ବହୁତ ପ୍ରେମ ଏବଂ ସ୍ନେହ ଦେଲେ। ସମସ୍ତଙ୍କର ମୁଁ ଧନ୍ୟବାଦ କରୁଛି।